ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଆମେ ସମସ୍ତେ ମିଶି ପ୍ରଶ୍ନ ଉତ୍ତର ଦ୍ୱାରା ଆଦି ପୁସ୍ତକକୁ ଧ୍ୟାନ କରୁଅଛୁ। ପ୍ରଭୁ ଆମମାନଙ୍କୁ ଏ କାର୍ଯ୍ୟକ୍ରମ ଦ୍ୱାରା ବାକ୍ୟ ସମ୍ବନ୍ଧୀୟ ଜ୍ଞାନକୁ ବୃଦ୍ଧି କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଏ କାର୍ଯ୍ୟକ୍ରମରେ ଆମମାନଙ୍କୁ ସହଯୋଗ ପ୍ରଦାନ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରେ, ଆପଣମାନେ ଏ କାର୍ଯ୍ୟକ୍ରମରେ ସର୍ବଦା ଅଂଶୀ ହୁଅନ୍ତୁ। ତଛଡ଼ା ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାଇବା ନିମନ୍ତେ ଉତ୍ସାହିତ କରନ୍ତୁ। ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ସେମାନେ ଅନେକ ବିଷୟ ଶିକ୍ଷା ଲାଭ କରିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, କିଏ ଆପଣା ଶଯ୍ୟାର ମୁଣ୍ଡ ଆଡ଼େ ପ୍ରଣାମ କଲେ? ଏହାର ସଠିକ୍ ଉତ୍ତର ହେଉଛି ଇସ୍ରାଏଲ ବା ଯାକୁବ। ଆଦି ପୁସ୍ତକ 47 ପର୍ବ ତାର 31 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଯାକୁବଙ୍କ ପ୍ରାଣ କେଉଁ ଯୁବାର ପ୍ରାଣରେ ବନ୍ଧା ବୋଲି ଯିହୁଦା ଯୋସେଫଙ୍କୁ କହିଥିଲେ? ଯାକୁବଙ୍କ ପ୍ରାଣ କେଉଁ ଯୁବାର ପ୍ରାଣରେ ବନ୍ଧା ବୋଲି ଯିହୁଦା ଯୋସେଫଙ୍କୁ କହିଥିଲେ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଉତ୍ତର ଆମମାନଙ୍କୁ ଜଣେଇବେ। ଧନ୍ୟବାଦ।